ବିଧାନସଭା ଆସନ୍ତା 5 ତାରିଖ 11ଟା ବେଳେ ଆରମ୍ଭ ହେବାକୁ ଯାଉଛି ଏବଂ ଏକ ସ୍ୱଳ୍ପକାଳୀନ ଅଧିବେଶନ ଇଏ। ଏଠାରେ କାମଚଳା ବଜେଟ୍ ଆସିବ ଏବଂ ଭୋଟ ଅନ୍ ଆକାଉଣ୍ଟ। ଏଥିରେ ବିରୋଧୀ ଦଳ ଘେରିବେ କ'ଣ? ଅତୀତରେ ଅନେକ ବିଧାନସଭା ସେସନ୍ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ। ସବୁକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ଆମେ ଏକ ସମସ୍ତଙ୍କୁ ନେଇ ଚାଲୁଥିବା ଏକ ଦଳ। ବିଧାନସଭାରେ ଆମେ ଅନେକ ବାର ଏକଥା ସାବ୍ୟସ୍ତ କରିଛୁ। ଆଶା କରୁଛୁ ସେମାନଙ୍କ ଠାରୁ ଗଠନମୂଳକ ସହଯୋଗ ବିରୋଧୀ ଦଳ ପାଖରୁ ଆମେ ପାଇବୁ। ସେଟା ଦଳର ଯେଉଁ ମିଟିଂ ଡକାଯାଇଛି, ଆମର ବିଧାୟକ ଦଳ ବୈଠକ ଡକା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଠି ରହିବେ। ସେ ତାଙ୍କର ଯାହା ଆମର 5 ତାରିଖ ସକାଳ 10ଟା 15 ମିନିଟରେ ଡକା ହେଇଛି, ସେଥିରେ ଯାହା ନିଷ୍ପତ୍ତି ହେବ, ଯାହା ନିର୍ଦ୍ଦେଶ ଦେବେ ମାନ୍ୟବର ନେତା, ସେଇ ଅନୁସାରେ ଦଳ କାର୍ଯ୍ୟକ୍ରମ ଆରମ୍ଭ ହେବ।